ମା ସମଲେଶ୍ୱରୀର ପୀଠ ରାଜା ରାଜୁଡ଼ୁ ଅମଳରୁ ଯେନ୍ ଅବହେଳିତ ହେଇକରି ପଡ଼ି ରହିଛେ, ସେ ଅବସ୍ଥାରେ ରହିଯାଇଛେ। ବଲାଙ୍ଗିର ସହରବାସୀ ଉନ୍ନତିକରଣ ନାଁରେ ଘର ଘର ଗଲେ, ସରକାର ପାଖେ ଗଲେ, ପ୍ରଶାସନ ପାଖକେ ଗଲେ, ଫେର୍ ବି ମାର୍ ଆସ୍ଥା ଥାନ୍‌କେ କିଏ ସୁନ୍ଦର କରବାର୍ ଭଳିଆ ସୋଚଟେ ନାଇଁ ରଖିଲେ। ଯଦି ବି ରଖିଲେ, ମିଟିଂ କଲେ, ମହା ମିଟିଂ କଲେ, ଆବାଜ ଉଠାଲେ, ସେ ଆବାଜରେ ପ୍ରଶାସନ ଆସିକରି ତାର୍ ଦ୍ୱାରେ ଠିଆ ଉଠିଲେ ଆଉ ସମଲେଇକେ 2 କୋଟି 73 ଲାଖ ଟଙ୍କା ଦେଲେ। ସେ କେନ୍ତା କରି ଦେଲେ, କେନ୍ ମାଧ୍ୟମରେ ଦେଲେ? କାଗଜପତ୍ରରେ ଠିକା ବି ପକେଇ ଦେଖିଲେ, ଠିକା ବି କିଏ ନାଇଁ ନେଲେ। ତ ଆଗ୍କେ ଇ ମା ସମଲେଶ୍ୱରୀର ପୀଠ କାଣା ହେବା, କେନ୍ତା ହେବା, କାହାରିର୍ ସୋଚ୍ରେ ନାଇଁନ। କିନ୍ତୁ ପୂଜାରୀ ହେବାର୍ ଫଳେ ମୁଇଁ ମହାସଚିବ 5T KV ପାଣ୍ଡିଆନକୁ ଗୋଟେ ଲେଟର୍ ଦେଇଥିଲି, ଯେନ୍ ଲେଟର୍ରେ ଯନ୍ତ୍ରୋଚିତ ମା ସମଲେଶ୍ୱରୀଙ୍କର ପୀଠ ହଉ ଆଉ ସର୍ବଜନ୍ୟ ମା ଆଦିଶକ୍ତିଙ୍କର ଯେଉଁ ପୀଠଟା ରହିଲା, ସେ ପୀଠରେ ସେ ହାର ଗୁହାରିର ଗୋଟେ ପୂଜା, ସେ ହାର ଗୁହାରିର ପୂଜାର ଦୁଃଖ ଶାନ୍ତିର ପୂଜାର ପୀଠକେ ଆସିକରି କେନ୍ତା କରି ଘର ସଂସାରକେ ବଞ୍ଚେଇକରି ରହିବେ, ସେ ସ୍ଥିତିରେ ମୁଇଁ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ମୁଇଁ ଜଣେଇଥିଲି। କିନ୍ତୁ ସେ ବାବଦରେ ବି କିଏ ଦୃଷ୍ଟିଗୋଚର କରବାର୍ ଲାଗି ବି ନେଇ ଚାହେଁବାର୍। ମୁଇଁ ମାର୍ ସମଲେଇର ପୀଠରେ ଜାଗା ଟିକେ ନାଇଁନ, ଜାଗା ଟିକେ ଦିଅ। ଯେ କିନ୍ତୁ ଜଙ୍ଗଲର ଦେବତା ସହରକେ ଆନିକି ରଖିଛନ୍, ତାର୍ ଠାନେ ଗଛ ଫଲ୍ ଫୁଲ୍ ଟିକେ ହେଇକରି ଥାଉ ଯେ ଭୂତ ଭବିଷ୍ୟତକେ ଆମର୍ ତଲର୍ ପିଢ଼ିର ଲୋକ୍ ଜାନିପାରବେ ଯେ ଇ ପୀଠଟା କେତେ ସୁନ୍ଦର ହେଇଛେ, ଯନ୍ତ୍ରଚିତରେ ହେଇଛେ ବଲବାର୍ ସୋଚଟା ଗଲତ ହେଇକରି ରହିଛେ। ଆର୍ 2 କୋଟି 73 ଲାଖ ଟଙ୍କାରେ ପ୍ରିଫିନାଲ କାମ କରବାର୍ ଲାଗି ସରକାର ଆଗମନ ହେଇଛେ, କିନ୍ତୁ ସେଟା କେବେ ହେବା, କେନ୍ତା କରି ହେବା, ସେଥିର୍ ସୋଚରେ ସମସ୍ତେ ନୀରବ ହେଇକରି ବହିଛନ୍। ଦୀପାବଳି ପଲେଇଗଲା, କାଲ୍କେ କାର୍ତ୍ତିକଟେ ଆଇବା, ଫେର୍ ପାଞ୍ଚ ଲୋକ୍ ଢୋଲ୍ ହେବେ। ଦେବତା ନୀତିକ୍ଳାନ୍ତିର କଥା ଛାଡ଼ି ଦଉନ୍। ସବୁ ଜିନିଷ୍କେ ଯେନ୍ କୋଣକେ ଦେଖିଲେ ଦୁବିଧା ଅସୁବିଧା ଭିତରେ ମା ସବକର୍ ମନ୍କେ ଚିହ୍ନି କରି ତାର୍ ଫୁଲ୍ ସିନ୍ଦୁର ଦେଇ ଆସିଛେ। ଆଜିର୍ ଆମେ ନୀରବ ହେଇକରି ରହିଯାଇଛୁଁ। ହେନ୍ତା 1910 ସାଲୁ ମାର୍ ସିନ୍ଦୁର ଫୁଲ୍କେ ଆନିକରି ଘର ଘର ଦ୍ୱାର ଦ୍ୱାର ସମସ୍ତେ ମା ବୋଲିକରି ଡାକିକରି ତାର୍ ପାଖ୍କେ ଆଉଛୁଁ, ହେଲେ ତାର୍ ଗୁହାରି ତାର୍ ଦୁଃଖକେ କିଏ ନାଇଁ ଦେଖବାର୍। ସେଥିର୍ଲାଗି ମନ୍ ଦୁଃଖ ରହୁଛେ। ଜୟ ମା ସମଲେଶ୍ୱରୀ।